ସିବିଏସଇ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଜି CBSEresult.nic.in ଓ CBSEgov.inରେ ପ୍ରକାଶ ପାଇଲା ସିବିଏସଇ ଦଶମ ପରୀକ୍ଷା ଫଳ। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀମାନେ ସିବିଏସଇ ଡିଜିଲକର କିମ୍ବା DigiLocker.gov.in ମାଧ୍ୟମରେ ନିଜର ଫଳାଫଳ ବିଷୟରେ ଜାଣିପାରିବେ। ଏନେଇ ପୂର୍ବରୁ ସିବିଏସଇ ପକ୍ଷରୁ ଘୋଷଣା କରାଯାଇଥିଲା। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମୋଟ ପାସ୍ ହାର ରହିଛି 99.04%। ଏ ବର୍ଷ 99.24% ଛାତ୍ରୀ ଓ 98.89% ଛାତ୍ର ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ 0.35% ଛାତ୍ରୀ ଆଗୁଆ ଅଛନ୍ତି। ଭୁବନେଶ୍ୱର ରିଜିୟନରେ 99.62% ପିଲା ପାସ୍ କରିଛନ୍ତି। ସର୍ବମୋଟ 20,97,128 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20,76,997 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ କରୋନା ଦ୍ୱିତୀୟ ଲହର ଯୋଗୁଁ ସିବିଏସଇ ଦଶମ ପରୀକ୍ଷା ହୋଇନଥିବା ବେଳେ ପରୀକ୍ଷା ନ ହେବା ପାଇଁ ମେ 4 ତାରିଖରେ ଘୋଷଣା କରାଯାଇଥିଲା, ଯେଉଁଥିପାଇଁ ଚଳିତ ବର୍ଷ ଇଣ୍ଟରନାଲ ଆସେସମେଣ୍ଟ ଭିତ୍ତିରେ ମୂଲ୍ୟାଙ୍କନ କରାଯାଇଥିଲା। ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିବା 13 ଜଣିଆ ପ୍ୟାନେଲ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଥିଲା। ପ୍ରି ବୋର୍ଡ, ମିଡ୍ ଟର୍ମ ଓ ପ୍ରି ବୋର୍ଡ ପରୀକ୍ଷାରେ ପିଲା ରଖିଥିବା ମାର୍କ ଅନୁସାରେ ମୂଲ୍ୟାଙ୍କନ କରାଯାଇଥିଲା। ଏହା ପୂର୍ବରୁ ଜୁଲାଇ 30 ତାରିଖରେ ସିବିଏସଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇଥିଲା, ଯେଉଁଥିରେ 99.67% ଛାତ୍ରୀ ଓ 99.13% ଛାତ୍ର ପାସ୍ କରିଥିଲେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ମହାମାରୀ କରୋନା ପାଇଁ ଦଶମ ଓ ଦ୍ୱାଦଶ ପିଲାଙ୍କ ପରୀକ୍ଷା ବାତିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।